ପ୍ରେସ୍ ବାଇଟ୍ ଦେବେ। ଆମେ ବର୍ତ୍ତମାନ ସବୁ ଯାହା ଯାହା ଆମର ଏଠି ତଦନ୍ତରେ ଦରକାର, ଆମେ ସେସବୁ ଜିନିଷ ସଂଗ୍ରହ କରୁଛୁ।
ନିହାତି ଭାବରେ ସାର୍।
ତ ସେସବୁ ଜିନିଷ ସଂଗ୍ରହ କରି ତଳକୁ ନେଉଛୁ।
ସାର୍, ଯୋଉ ତଦନ୍ତ
ସାର୍, ଏଇଟା ଏବେ
ଆଉ
ଆପଣ ତଦନ୍ତ ଭାଇର ଆପଣ ଦିଆଯାଇଥିଲା, ଆପଣ କ'ଣ ପାଇଲେ ତଦନ୍ତରୁ ସାର୍?
ଜଣା ପଡ଼ିଲା
ନା, ଏପର୍ଯ୍ୟନ୍ତ କିଛି ଆମେ କାଲକୁଲେଟ୍ କରିନୁ ତଳକୁ କ'ଣ ନେଲୁ କ'ଣ ନାହିଁ। ଆମର ଏ ବାବଦରେ ଡିସିପି ସାର୍ ଆପଣମାନଙ୍କୁ
ସାର୍।
ସାର୍, ଆଇଆଇସି କାହିଁ ଟ୍ରାନ୍ସଫର
ଜଣାଇବେ।
ଗୋଟେ କଥା
କରାଗଲା?
ନା, ସେଇଟା ଡିସିପି ସାର୍ କହିପାରିବେ, ମୁଁ ଏ ବାବଦରେ କହିପାରିବିନି।
ସାର୍, କଥା ସାର୍, କଥା ହଉଛି, ବଡ଼ କଥା ହଉଛି, ଏଠି ବିଳମ୍ବିତ ରାତି ପର୍ଯ୍ୟନ୍ତ ଟଙ୍କା ଉଡୁଥିଲା ଆଉ ଏଇଟା ଏବେ ବି ଜଣା ପଡୁଛି, ଟଙ୍କା ଏଠୁ ଜଳ ଜଳ ଦିଶୁଛି। କେମିତି ସମ୍ଭବ ହଉଥିଲା? ଏଇଟା ଇଲିଗାଲ ନଥିଲା
ଏଇଟା ପୁଲିସ ଇନଭେଷ୍ଟିଗେସନ ସହିତ ବିଭାଗୀୟ ଇନକ୍ୱାରି ମଧ୍ୟ ଚାଲିଛି, ଯାହା ଆପଣଙ୍କୁ ଖୁବ୍ ଶୀଘ୍ର ଜଣାଇ ଦିଆଯିବ।
ସାର୍? ଟଙ୍କା ଉଡୁଥିଲା, ଏଇଟା ଲିଗାଲ ଇଲିଗାଲ ନା କ'ଣ?
ନା, ବର୍ତ୍ତମାନ ତ ଯାହା
ନିୟମ ଅଛି, ଏକ୍ସାଇଜ ଆକ୍ଟ କହୁଛି ଟଙ୍କା ଉଡେଇ ପାରିବେନି, ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବନି।
ଖାଲି ଆଖିରେ ତ ସାଧାରଣ ଜ୍ଞାନ ହିସାବରେ ତ କୁହାଯିବ ଏହା ବେଆଇନ ବୋଲି, କିନ୍ତୁ ଆମର ବିଭାଗୀୟ ତଦନ୍ତ ପରେ ଆମର ବିଭାଗ ତରଫରୁ ଆପଣମାନଙ୍କୁ
ସାର୍, କାହା କାହାକୁ ସାର୍ ଏଥିରେ ଅଟକ ରଖି ପଚରାଉଚରା କରାହଉଛି?
ସାର୍, ସେପ୍ଟେମ୍ବର 30ରୁ ସାର୍, ସେପ୍ଟେମ୍ବର 30 ତାରିଖରୁ, ସେପ୍ଟେମ୍ବର 30ରୁ ଲାଇସେନ୍ସ ପଳେଇଲାନି, କିନ୍ତୁ ଜାଣିପାରୁନଥିଲେ କେମିତି ଅଧିକାରୀ?
ସେଇଟା ମୁଁ ସଠିକ୍ ଆପଣଙ୍କୁ ବର୍ତ୍ତମାନ କହିପାରୁନି, ଆମର ଡିସିପି ଆପଣଙ୍କୁ ଜଣାଇବେ।
ମାନେ ପୋଲିସ ବାବୁ ଯୋଗୁଁ ସମସ୍ତେ ଆଖି ବନ୍ଦ କରି ରଖିଥିଲେ କି?
ନାଇଁ, ସେ ବାବଦରେ ଆମର ବିଭାଗୀୟ ତଦନ୍ତ ଚାଲିଛି।
ସାର୍, ଗୋଟେ କିଛି
ସାର୍, ଆଇଆଇସି କଣ ଜାଣିନଥିଲେ ଏଠି ବାହାରେ ଚାଲୁଛି ବିଳମ୍ବିତ ରାତି ପର୍ଯ୍ୟନ୍ତ? ସେ ପାଟ୍ରୋଲିଂ କରୁଥିଲେ କେବଳ ରାସ୍ତା କଡ଼ରେ ହିଁ ପାଟ୍ରୋଲିଂ କରି ଘରକୁ ପଳାଉଥିଲେ କି?
ସାର୍, ସେମାନଙ୍କ ଅଭିଯୋଗ ସେମାନେ ମାସିକିଆ କିଛି।
ନାଇଁ, ଆମର ବିଭାଗର ଉଚ୍ଚ କର୍ମକର୍ତ୍ତା ସେ ବାବଦରେ ତଦନ୍ତ କରୁଛନ୍ତି, ବିଭାଗୀୟ ତଦନ୍ତ କରୁଛନ୍ତି, ଆପଣଙ୍କୁ ଖୁବ୍ ଶୀଘ୍ର।
ନିହାତି ଭାବରେ ଆପଣ ଶୁଣୁଥିଲେ କୋଭଳି ଭାବରେ ପୁଲିସ ବାବୁଙ୍କର ମୁହଁ ମଧ୍ୟ ଥ ଥ ମ ମ ହେଉଛି ଏବଂ କୋଭଳି ଭାବରେ ଟଙ୍କା ଉଡୁଥିଲା ବାରରେ, କୋଭଳି ଭାବରେ ରାତି ମଉଜ ହେଉଥିଲା, କୋଭଳି ଭାବରେ ରାତି ରଙ୍ଗୀନ କରୁଥିଲେ, କୋଭଳି ଭାବରେ ଟଙ୍କା ଉଡୁଥିଲା, ମଉଜ କରୁଥିଲେ, କିନ୍ତୁ କେହି ଜାଣିପାରୁନଥିଲେ, ସବୁ ବନ୍ଦ ରଖିଥିଲେ। ତେଣୁ ନିହାତି ଭାବରେ ଏଇଟା ହେଉଛି, ଆପଣ ଦେଖିବେ ଏଇଠି ଲୋକମାନେ ଆସନ୍ତି, ବସନ୍ତି, ମଜା।
ଆଲୋକ, ସେଇ କଥା ଆମେ ବାରମ୍ବାର କହିବାକୁ ଚେଷ୍ଟା କରୁଛୁ କି କଟକଣା ଭିତରେ ଗୋଟିଏ ସାଧାରଣ ଲୋକ, ବ୍ୟବସାୟୀ, ଦୋକାନୀ ସମସ୍ତଙ୍କ ଉପରେ ଏତେ ଲଗାମ, ଏତେ ଯେଉଁ କଟକଣା କଠୋର କରାଯାଇଥିଲା କି କଟକଣା ସମୟ ପରେ ଅନ୍ତତଃପକ୍ଷେ କେହି ବାହାରକୁ ଆସୁନଥିଲେ ଏବଂ କାଁ ଭାଁ ଯେଉଁଠି କେତେବେଳେ ଆସୁଥିଲେ ସେମାନଙ୍କ ଉପରେ ମଧ୍ୟ ପୋଲିସ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଉଥିଲା ତାହା ଦେଖିବାକୁ ମିଳୁଥିଲା। କିନ୍ତୁ ଏଠି ଜଣେ ପୋଲିସ କନଷ୍ଟେବଳ ଯିଏକି କମିଶନରେଟ୍ ପୋଲିସରେ କାର୍ଯ୍ୟରତ ଅଛନ୍ତି, ତାଙ୍କ ଭାଇଙ୍କ ନାଁରେ ଲିଜ୍ ନେଇ ବେଆଇନ ଭାବରେ କିଭଳି ଭାବରେ ଚଲାଉଥିଲେ, ତାଙ୍କ ପାଇଁ କ'ଣ ସାତ ଖୁନ ମାଫ?
ମୁଁ ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ଗୋଟେ ବଡ଼ ଖବର ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି, ବଣ୍ଡଲ ବଣ୍ଡଲ ପଇସା, ଏସବୁ ପଇସା ଏଠି ଉଡୁଥିଲା। ଏଇଟା ଜେନୁଇନ କି ନାହିଁ ବର୍ତ୍ତମାନ ତାକୁ ନେଇ ପ୍ରଶ୍ନ ଉଠୁଛି।
ଓକେ
ଏ ପଇସା ଏଠି ବଣ୍ଡଲ ବଣ୍ଡଲ ପଇସା ଏଠି ଉଡୁଥିଲା, ଏଠି ମୌଜ କରୁଥିଲେ। ଆଉ ବଡ଼ କଥା ହଉଛି, ଯୋଉ କନେଷ୍ଟବଳ ଜଣକ ପ୍ରସନ୍ନ ବେହେରା, ସିଏ ଲାଇସେନ୍ସ ଲିଜ୍ ହୋଲ୍ଡର ଏବଂ ସିଏ ପ୍ରଦ୍ୟୁମ୍ନ ଜେନା ନାମକ ଜଣେ ବ୍ୟବସାୟୀଙ୍କ ଠାରୁ ଲିଜ୍ ସୂତ୍ରରେ ଏଇଟାକୁ ନେଇଥିଲେ ଏବଂ ସେ କିନ୍ତୁ ନିଜ ଅନୁସାରେ ବାରକୁ ଚଲାଉଥିଲେ। ତାଙ୍କ ଭାଇଙ୍କ ନାଁରେ ସେ ଲିଜ୍ ନେଇଥିଲେ ନିରଞ୍ଜନ ବେହେରା, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ଲିଜ୍ ନେଇ ତାକୁ ସବୁ ବେଆଇନ କାର୍ଯ୍ୟକଳାପର ଗୋଟେ ଆଡ୍ଡା ବନେଇଥିଲେ। ଆପଣ ଦେଖନ୍ତୁ, ଏଠି କିଛି କୋଡ୍ ୱାର୍ଡ ସବୁ ଲେଖାଯାଇଛି, 1000 ଟଙ୍କା, 500, 1000 ବାଇ 500, ସବୁଠି ଅଧିକାଂଶ ଜାଗାରେ 1000 ବାଇ 500 ଏ ଟଙ୍କା ଗୁଡ଼ାକ ଏଠି ଉଡୁଥିଲା।
ଆଲୋକ, ଏତେ ମାତ୍ରାରେ ନୋଟ୍ ସେଠାରେ ଦେଖିବାକୁ ମିଳୁଛି, ବାସ୍ତବରେ ନୋଟ୍ ଗୁଡ଼ାକ ଅସଲି ନା ନକଲି?
ନା, ମୋତେ ଏଇଟା ନକଲି ନୋଟ୍ ଭଳି ଲାଗୁଛି, ଏଇଟା ଅସଲି ନୋଟ୍ ନୁହେଁ, ମୋତେ ଲାଗୁନି ଏଇଟା ଅସଲି ନୋଟ୍ ନୁହେଁ, ଏଇଟା ନକଲି ନୋଟ୍।
ହୁଁ ହୁଁ ହୁଁ
ବଣ୍ଡଲ ବଣ୍ଡଲ ଯେଉଁ ନୋଟ୍ ଗୁଡ଼ାକ କରାହେଇଛି ଏଗୁଡ଼ାକ ନକଲି ନୋଟ୍ ବୋଲି ଜଣାପଡ଼ୁଛି। ତେଣୁ ନିହାତି ଭାବରେ ଏଠି ଗୋଟେ ମଉଜର ଗୋଟେ ରାସଲୀଳା ଚାଲିଥିଲା ଏବଂ ଏ ମଉଜ ଯେଉଁ ମଉଜ କରୁଥିଲେ ଏଇଟା ଦିନେ ନୁହେଁ, ଏକାଧିକ ଧରି ଚାଲୁଥିଲା। ଏବଂ ପୁଲିସ କନେଷ୍ଟବଳଙ୍କର ଯେହେତୁ ସେ କନେଷ୍ଟବଳ ଥିଲେ, ସମ୍ପାଦକ ଥିଲେ, ତେଣୁ ସିଏ ଆରାମସେ ଏଗୁଡ଼ାକୁ ଚଲାଉଥିଲେ ଏବଂ ଥାନା ବାବୁଙ୍କୁ ହାତରେ ରଖିଥିଲେ। ଥାନା ବାବୁଙ୍କୁ ଏଠି ଥାନା ବାବୁଙ୍କର ଆଖି ଏଠି ପଡ଼ୁନଥିଲା ଏବଂ ଯେଉଁଥିପାଇଁ ଏଠି ଖୁଲମ ଖୋଲା ଏସବୁ ବେପାର ଚାଲିଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଠି ରାତି ରଙ୍ଗୀନ ହବ, ବ୍ଲୁ ଲାଇଟ୍ରେ ଡ୍ୟାନ୍ସ ହବ, ବିଳମ୍ବିତ ରାତି ପର୍ଯ୍ୟନ୍ତ ନାଚିବେ, ପଇସା ଉଡ଼ିବ ଏବଂ ଦେହ ବ୍ୟବସାୟର କାରବାର ମଧ୍ୟ ଚାଲିବ।
ନିହାତି ଆଲୋକ, ଚିତ୍ର ହିଁ ବୟାନ କରୁଛି କି କିଭଳି ଭାବରେ ବେଆଇନ ଭାବରେ ରାତିରେ ଏଠି ପଇସା ଉଡୁଥିଲା ଏବଂ ବାର ଚାଲୁଥିଲା।
ଏସବୁ ଜିନିଷ ଏଠି ହଉଥିଲା।
କଟକଣା ଭିତରେ ବି ପୋଲିସ ଏ ଖବର ପାଇପାରୁନଥିଲା କେମିତି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ।